Objective of the mission ଏଇଗୁଡ଼ା ଆମେ କରିବା to ensure an inclusive classroom environment. Inclusive classroom କହିଲେ କ'ଣ? ଆମେ ଇନକ୍ଲୁସିଭ ବୋଲେ ଖାଲି ଭାବିଛେ ସିଡବ୍ଲ୍ୟୁଏସ୍ଏଲ୍, ସେଇଟା ଇନକ୍ଲୁସିଭ ନୁହେଁ। ଆମର ଯିଏ ଲାଲ ପିଲା, ଲାଲ ଟର୍ମଟା ଜାଣିଛେ ତ ସମସ୍ତେ, ଲୋ ଆଚିଭରକୁ ବି ଆଣିବା, ସମସ୍ତଙ୍କୁ ମୁଖ୍ୟ ସ୍ରୋତରୁ ଆଣିବା, ଗୋଟିଏ ପେସ୍ରେ ଯିବା, ସେଇଟା ହେବ ଇନକ୍ଲୁସିଭ କ୍ଲାସରୁମ୍। ସମସ୍ତଙ୍କୁ ଆଣିବା, ଯେତେ ପଛୁଆ ଯେତେ ସମସ୍ତଙ୍କୁ ଆଣି ଗୋଟିଏ ଇଏରେ ଆଣିବା, ମହାସ୍ରୋତକୁ ମୁଖ୍ୟ ସ୍ରୋତକୁ ଆଣିବା, ସେମ୍ ପେସ୍ରେ ଗତି, ସେଇ ଗତିରେ ସବୁ ଚାଲନ୍ତି, ସେଇଟା ଜାଣି ସେଇଟା ଇନକ୍ଲୁସିଭ ସେଟଅପ୍ କହିଲେ, inclusive environment. To enable children to become motivated, independent and engaged readers and writers with comprehension. ସେଇ ସ୍କିଲ୍ ଗୁଡ଼ା ଆମର ଯେଉଁ ଚାରିଟା ଲାଙ୍ଗୁଏଜ ସ୍କିଲ୍ ଅଛି, ବେସିକ୍ ସ୍କିଲ୍, ଆଉ ସେଇଟା ଡେଭଲପ୍ ହେବ। ସେଇଟା ଫୁଲି କହିବ, ମାନେ ପୁରା ଭିତରକୁ ଯାଇ ମନୋନିବେଶ କରି ପୁରା କାମଟା କରିବ। ତାପରେ ଇଏଟା ହେଲା to make children understand the reasoning in the domains of numbers, measurement and shape. Mathematics number କଥା କୁହାହେଇଛି, ମାପ କଥା କୁହାହେଇଛି, ସେପ୍ ଆଣ୍ଡ ସ୍ପାଟିଆଲ ରିଲେସନ୍ କହନ୍ତି, ଯେଉଁ ଆକୃତି ଯେଉଁ ସ୍ଥାନ ଇଏ କରିବ। ତାପରେ ହେଲା to ensure availability and effective usage of high quality and culturally responsive PLM in children familiar home mother languages. ଏଇ କଥାଟା ଆପଣମାନେ ଯେତେ ଡିପିପି ଟ୍ରେନିଂ ନେଇଛନ୍ତି, ଡିପିପି ଟ୍ରେନିଂ ବୋଧେ ଅନୁଗୁଳ ଜିଲ୍ଲାରେ ଥିଲା,
ନାହିଁ।
93 ବେଳକୁ ଅନୁଗୁଳ ଜିଲ୍ଲା ଅଲଗା ହେଲାଣି, ଓହୋ, ତାହେଲେ ଅନୁଗୁଳ ଜିଲ୍ଲା ଡିପିପି ଅମଳରୁ 96ରେ ଡିପିପି ଓଡ଼ିଶାରେ ହେଇଛି, ଢେଙ୍କାନାଳ ଜିଲ୍ଲା ଥିଲା ସେତେବେଳୁ।
93।
ସେଇ କଥା ସଦାବେଳେ ଟିଏଲ୍ଏମ୍ କହିଲେ ଆମେ ଲୋକାଲ ସ୍ପେସିଫିକ୍ ଟିଏଲ୍ଏମ୍ କଥା କହୁଛେ। Local specific means local available product, ତାଙ୍କ ଭାଷା ୟୁଜ୍ କରିବେ। ଆମର ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ କଥା କୁହାହେଉଛି, ସେଇ ଚିତ୍ରରେ ତାଙ୍କ ଭାଷାରେ ସେ ଯେଉଁ ଲିପି ବ୍ୟବହାର କରନ୍ତୁ ନା କାହିଁକି, ଲାଙ୍ଗୁଏଜଟା ତାଙ୍କର ହେବା ଦରକାର। ଯେଉଁଟା ଏମ୍ଏଲ୍ଇ ଟିଚର ଅଛନ୍ତି, ତାଙ୍କୁ ସେଇ ଅନୁସାରେ ଟ୍ରେନିଂ ଦିଆହେଉଛି ଏବଂ ଟ୍ରାଇବାଲ ବେଲ୍ଟରେ ବି ସେଇ ଟିଚର ଅଛନ୍ତି। ଆପଣଙ୍କ ଜିଲ୍ଲାରେ ବି ଥାଇପାରନ୍ତି, ପାଲଲହଡ଼ା ପଟେ ବୋଧେ ଥିବେ, ନାଇଁ କିଶୋରନଗର ପଟେ ଥାଇପାରନ୍ତି।
ନା ସାର୍,
ସେଇଟା ଆଣିବା, ସେଇଟା ତାଙ୍କୁ ଆଣିବା ପାଇଁ ସେଇଟା ପ୍ରଥମେ କୁହାହେଇଛି ତାଙ୍କ ଲାଙ୍ଗୁଏଜରେ ଆଗ କରିବ, ଦେନ୍ ବୋଥ୍ କ'ଣ ଓଡ଼ିଆ ଆଣ୍ଡ ସରି ତାଙ୍କ ଭାଷା ଆଣ୍ଡ ଓଡ଼ିଆ।
ଏମଏଲଏ ନାହିଁ।
ତୃତୀୟ ଶ୍ରେଣୀକି ଆସିଲା ବେଳକୁ ସେମାନେ ମୁଖ୍ୟ ସ୍ରୋତକୁ ପୁଣି ଆସିବେ, ଓଡ଼ିଆରେ ପୁରା ଇଏ କରିପାରିବେ ତୃତୀୟରେ। ଚତୁର୍ଥ ଶ୍ରେଣୀ ଆସିଲା ବେଳକୁ ଆଉ ତାଙ୍କ ଭାଷାରେ ପଢ଼ାଯିବ। ସେଥିପାଇଁ ତାଙ୍କର ପ୍ରାଇମର ତିଆରି ହେଇଛି, ଟିଏଲ୍ଏମ୍ ମଧ୍ୟ, ଟିଏଲ୍ଏମ୍ ତଳେ ଯେଉଁ ଲେଖୁଛେ ସେଇଟା ଆମ୍ବ ଚିତ୍ର ଥିବ, ତାଙ୍କ ଭାଷାରେ ଆମ୍ବଟାକୁ ଯାହା କହୁଛନ୍ତି ସେଇଟା ଲେଖା ହେବ। ସେଇଟା ଅଛି, ବିଭିନ୍ନ ଯେଉଁ ଭାଷାଟା ଅଛି ଆମର ଟ୍ରାଇବାଲ ଲାଙ୍ଗୁଏଜ, ତାଙ୍କୁ ସେଇଟା କରିବେ। କାଲି ବୋଧେ ଜଣେ ମ୍ୟାଡ଼ାମ ନା କିଏ ସେ ପ୍ରୋଗ୍ରାମ କହୁଥିଲେ, ଟିଏଲ୍ଏମ୍ କଥା କହିଲେ। ତାପରେ to focus on continuous capacity building of teacher, head teacher, academic resource person and educational administrator. ଏଇଟା ତ ନିହାତି ଦରକାର। ଏଥିରେ ପ୍ରଚୁର ପ୍ରଚୁର ପଇସା ସରୁଛି, କିନ୍ତୁ ଫଳ ସେମିତି ହେଉନି। କାହିଁକି ଫଳ ହେଉନି? ତାର ଗୋଟିଏ ଆନ୍ସର ଅଛି। କ'ଣ କହିଲେ? ମନଟେ ଦରକାର। ସାର୍, କ'ଣ କଲେ ହେବ? ମୋତେ ଥରେ ଯାଜପୁରରେ କହିଲେ, ମୁଁ କହିଲି ଗୋଟିଏ କଥା କଲେ ହେବ। ମୁଁ କହିଲି କ'ଣ? ସେ ଯେଉଁ କହିଲେ ସାର୍, ମୁଁ କହିଲି ମନଟି ଦେଇଦିଅ। ମନଟି ଯଦି ଦେବା ଏଇ କାମରେ, ଆପଣ ଯେଉଁ ପ୍ରଫେସନରେ ଅଛନ୍ତି ସେଇ କାମରେ ଦେବା, ତାହେଲେ ତ ହେଇଯିବ, ଆଉ କିଛି ନାହିଁ। ଯିଏ ଦେଉଛି, ଯିଏ ଭିତରକୁ ପଶୁଛି ସେ ଜାଣୁଛି, ଯିଏ ପଶୁନି ସୁପରଫିସିଆଲ ଜାଣୁଛି ସେ ଯାଉଛି। ଆଉ ଏଇଟା ହେଲା କଥା। ତେଣୁ କାମଟା କରିବ କିଏ? ମୁଁ ସଦାବେଳେ କୁହେ, ଖଣ୍ଡାଟା ଗୋଟେଇବ କିଏ? ସବୁ ରାଜା ବାହାରିଲେ, ମନ୍ତ୍ରୀ ବାହାରିଲେ, ଇଏ ବାହାରିଲେ, ଖଣ୍ଡାଟା ତଳେ ଯେତେବେଳେ ପଡ଼େ, ଆପଣ ଯେଉଁମାନେ ଦେଖିଥିବେ ଜାଣିଥିବେ, ପରେ ପଳେ ପରେ ଅନ୍ଧାର କରିକି ଆସି ଜଣେ ଧରି ପଳାଏନି, ସେଇ କାମଟା କରିବ କିଏ?
ହଁ, ଆଉ
ତାପରେ ଲାଷ୍ଟ କାମଟା କିଏ କରିବ? ଟିଚର। ଆମର ଯେଉଁ ଯେତେ ଚାଲିଛି, ଯେତେ ଟ୍ରେନିଂ ହେଲା, ନ୍ୟାସନାଲ ଲେଭେଲ ଟ୍ରେନିଂ ଗଲେ, ଓଡ଼ିଶାର ଏସ୍ଆର୍ଜି ମାନେ ସେ ଟ୍ରେନିଂ ପାଇଲେ, ଓଡ଼ିଶାର ଏସ୍ଆର୍ଜି ମାନେ ପ୍ରତି ଡିଷ୍ଟ୍ରିକ୍ଟରୁ କିଛି କିଛି ଡାକି ଡିଆର୍ଜି କରିଦେଲେ, ଡିଆର୍ଜି ମାନେ ବିଆର୍ଜି କରିଦେଲେ। ସମସ୍ତେ ଖାଲି କଥାଟା, ଇନଫର୍ମେସନଟା, ନଲେଜଟା ଖାଲି ଅନ୍ୟକୁ ଦେଉଛନ୍ତି, ଶେଷରେ ପିଲାକୁ ଦେବ କିଏ? ସେଇଟା ଆମକୁ ଲାଗିବ, ସେଇଟା ମନ କହୁଛି। କିଏ ଦେବ? ଟିଚର। ଆଉ ଲାଷ୍ଟ କିଏ ହେବ? ଆପଣ ଦୋଷ ଗଡ଼େଇ ପାରିବେନି ପ୍ୟାରେଣ୍ଟ ଆଡ଼େ, ପ୍ୟାରେଣ୍ଟ ଆଡ଼େ ଦୋଷ ଗଡ଼େଇ ପାରିବେନି।
ସବୁ ବୋଲଟା ଆସିଲେ ପହଞ୍ଚିବ ଟିଚରଟା।
ତେଣୁ ଉପରୁ ଗଡ଼ି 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 ଦୋଷଟା ସବୁ ଆମ ଠିକି ଆସୁଛି। ସେଇ ଟିଚର ତା କାମଟା ଯଦି ଠିକ୍ କରିବ, ସବୁ ହେଇଯିବ। କିନ୍ତୁ ଟିଚର କେଉଁ ମାନସିକତାରେ ଅଛି? ମୁଁ କହୁଛି, ମୋର ଜଣେ ଭାଉଜ ପ୍ରାଇମେରୀ ଟିଚର, ରିଟାୟାର୍ଡ କଲେ। ଯେତେବେଳେ ଏଇଟା ଚାଲିଥିଲା, ସର୍ବଶିକ୍ଷା ଆସିଲା, ଡିପିପି ଚାଲିଥିଲା ଢେଙ୍କାନାଳ ଜିଲ୍ଲା, ମୁଁ ଆସିଥିଲି ଥରେ କେଉଁଝରରେ ଥାଏ। କହିଲେ, ସଚି, ଏ ଡିପିପିଟା କେବେ ଉଠିବ? ମୁଁ କହିଲି, କ'ଣ ଏଟା କାହିଁକି ଉଠିବ? ନା, ଆମେ ଯେମିତି ପଢ଼ଉଥିଲୁ ସେମିତି ପଢ଼େଇବୁ, ଆମେ ଯେମିତି ପଢ଼ଉଥିଲୁ ସେମିତି ପଢ଼େଇବୁ। ତେଣୁ ସେ ଭାବିଛନ୍ତି।
ଗୋଟେ ସର୍ଟ ଟର୍ମ ଏଇଟା ଆସିଛି, ଏଇଟା ଚାଲିଗଲା ପରେ ଆମେ ପୁଣି ଯାହା ଥିଲୁ ସେୟା ହବ, ସେୟା ହବ ନା। ଆମର ପିଲା ନବୋଦୟ ପାଉଥିଲେ, ଆମ ପିଲା ବୃତ୍ତି ପାଉଥିଲେ, ଏବେ ଏଇଟା ସବୁ ବେକାର କଥା। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ମୁଁ ଭାବୁଛି 90% ଅଫ ଟିଚର ଭାବୁଛନ୍ତି ଏଇଟା ଫ୍ରୁଟଲେସ୍, ମାଡ଼ କାହିଁକି ଦିଆ ହଉନି, ମାଡ଼ କାହିଁକି ଦିଆ ହଉନି, ଏଇ ମାନସିକତାରେ ଅଛନ୍ତି।
ସାର୍, ଏଫଏଲଏନ୍ କେବେ ସରିବ ପଚାରିଲେ?
ମାଡ଼ କାହିଁକି ଦିଆ ହଉନି? ବର୍ତ୍ତମାନ ବୋଧେ ଆପଣଙ୍କ ଭିତରୁ ଅଧାରୁ ବେଶୀ ବାହାରିବେ, କାରଣ ମାଡ଼ଟା ଉଠିଯିବାରୁ ପିଲା ଆଉ ମାନୁନାହାନ୍ତି, ଅଧିକାଂଶର କମ୍ପ୍ଲେନ୍ ଥିବ।
ହଁ, ମାନୁନାହାନ୍ତି
ତେଣୁ ଆମେ ସେଇଆ ଭାବିଛେ। ତେଣୁ ଏଇଟା ଆମର ବର୍ତ୍ତମାନ need of the hour. Activity approach is the best method. ତାକୁ ଆଉ କହିପାରିବେନି, କାହିଁକିନା ପିଲା ଆମେ ସଦାବେଳେ କହୁଛେ ପିଲା ଇନଭଲ୍ଭ ହେଲେ କାମଟା ଶିଖିବ।
ସାର୍, ଏଫଏଲଏନ୍ ଟା କେବେ ସରିବ?
ହଁ, ସେ ଏଫଏଲ୍ କିଛି ସରିବାର ନାହିଁ,
ସେ ସରିବ ନା ପୁଣି ଆଉ?
ସରିବ କି? ସେଇ ଢାଞ୍ଚାରେ ଆପଣ ପୁଣି କରିବେ ନା, ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ପଢ଼ଉଛନ୍ତି ନା। ଆମେ ଗରିବରେ ଥିଲାବେଳେ ଆମେ ସ୍କୁଲ ମନିଟରିଂ ଯାଇଥିଲୁ। ଗାଡ଼ିଟା ଯେତେବେଳେ ପଶିଲା କ୍ୟାମ୍ପଟା ସ୍କୁଲରେ, ଆମେ ଅବଜର୍ଭ କଲୁ ଗୋଟେ କ୍ଲାସର ପିଲା ଗୁଡ଼ା ଚଟାପଟ ସେଇ ଯୋଉ ଦିଦି ଅଛନ୍ତି ପିଲାଙ୍କୁ ଗୋଲ ଗୋଲ କରି ବସେଇଦେଲେ, ଗୋଲ ଗୋଲ କରି ବସେଇଦେଲେ। ତେଣୁ ଆମେ ସେଇ କ୍ଲାସଟାକୁ ଆଗ ଗଲୁ, ମୁଁ ଆଉ ଜଣେ ବର୍ତ୍ତମାନ ନରସିଂହପୁର ପ୍ରିନ୍ସିପାଲ ଅରବିନ୍ଦ ଆଚାର୍ଯ୍ୟ, ଆମେ ଯାଇଥିଲୁ। ସେ ଯାଇ କ୍ଲାସ୍ ଯେତେବେଳେ ଗଲୁ, ସେ କହିଲେ ପିଲେ ଆଗରୁ ଯେମିତି ବସିଥିଲ ସେମିତି ବସି ପଡ଼, ପିଲେ ଯେମିତି ବସିଥିଲେ ସେମିତି ବସି। ତାମାନେ ଆମେ ଗୋଲ କରି ବସଉଛେ କାହିଁକିନା ସାହୁ କହିଛି, ମନିଟରିଂ ଅଫିସର କହିଛି। ଇଣ୍ଡିଭିଜୁଆଲ ୱାର୍କ କରୁଥିବେ, ଗୋଲ କରି ବସିବେ, କାହିଁକି ବସେଇଛ? ଗୋଲ ବା କହିଛି, ସରକାର କହିଛି ଗୋଲ କରି ବସେଇବ କାହିଁ? ତୁମେ ଦେଖିଲା ବେଳକୁ ଇଣ୍ଡିଭିଜୁଆଲ ୱାର୍କ କରୁଛ। ସବୁ ଆମର କହିଛେ ସଦାବେଳେ, ମାନେ ଆକ୍ଟିଭିଟିର ଆବଶ୍ୟକତା ନେଇ ଆମେ ଗ୍ରୁପ ଫର୍ମେସନ କରିବା। କେତେବେଳେ ଇଣ୍ଡିଭିଜୁଆଲ ୱାର୍କ, କେତେବେଳେ ପେୟାର ୱାର୍କ, କେତେବେଳେ ଗ୍ରୁପ ୱାର୍କ, କେତେବେଳେ ରାଉଣ୍ଡ ସେପ୍, କେତେବେଳେ you shape, ବିଭିନ୍ନ କଥା ଆପଣ
ସାର୍, ଏଇଟା ପ୍ରେଜେଣ୍ଟ ମୋମେଣ୍ଟ ନାଇଁ? ଗୋଲ ବସେଇଥିବ ଜାଣିବ, କେମିତି ବସିଥିଲ ବସ କହିଲେ ଉଠିଯିବ କହିବେ।
ଛୁଆ ପଳେଇବା ସବୁ ଆଉ ମାଷ୍ଟର କଥା ମାନିବେ ସେ
ଟ୍ରେନିଂ ଫ୍ରେନିଂ ସବୁ ପାଇଛନ୍ତି। ତେଣୁ ଆମେ ସେଟା ଚିନ୍ତା ନ କରି ସାହୁ ଯେହେତୁ
ମାଷ୍ଟର ବାୟା ହେଇଯିବ, ଶଳା
ବାୟା ହେଇଯିବ।
କହିଛି ଯେ ଗୋଲ କରି ବସାଯାଏ, ତେଣୁ ବସଉ।
କ'ଣ ହେଇଗଲା ଇଏ।
ସମସ୍ତେ କିନ୍ତୁ ସାଇଲେଣ୍ଟ ରିଡ଼ିଂ କରୁଛନ୍ତି, କିନ୍ତୁ ଗୋଲ କରି କାହିଁ ବସେଇଛ? ସାଇଲେଣ୍ଟ ରିଡ଼ିଂ କ'ଣ କରୁଛନ୍ତି ନା ନୀରବ ପଠନ। ନୀରବ ପଠନ ଭାରି ସହଜ ଗୋଟେ ସହଜ କଥାଟା। ଯେତେବେଳେ ପଶିଗଲେ କିଛି ଟିଚର କରିନି, ଯଦି ପଶିଗଲେ କ'ଣ କହେ ଯେ ସାର୍ ନୀରବ ପଠନ ହେଉଛି, ସରିଲା। ତାପରେ ପ୍ରଶ୍ନ ପଚାରିବି। ଆଉ କି ନୀରବ ପଠନ ତ 5-10 ମିନିଟ୍ ହବ ନା, ସେଟା କ'ଣ ମିନିଟ୍ ହବ କି? ହବନି, ତେଣୁ କେମିତି ହବ? ତେଣୁ ଆମେ ଧର୍ମକୁ ଆଖିଠାର ମାରି ଉପରୁ କହିଛି ସାହୁ ବୋଲି ସେ କାମଟା କରୁଛେ, ଆମର ଆନ୍ତରିକତା ନାହିଁ। ଏଥିରେ ପିଲାର ଲର୍ଣ୍ଣିଂ ଭଲ ହୁଏ ବୋଲି ଆମ ଆତ୍ମା ଆମ ହୃଦୟ ନିଜେ ମାନିନି, ତେଣୁ କେମିତି ହେବ? ସେଥିପାଇଁ ମନ କହୁଛି। ଆମର ଜଣେ ଶିକ୍ଷାବିତ କନଫ୍ୟୁସିୟସ୍, ଜଣେ ଫିଲୋସଫର, ସେ କହିଛନ୍ତି, ଆପଣମାନେ ଜାଣିଛନ୍ତି ଅନେକ, when I hear I forget, when I hear I forget, when I see I understand. ବୁଝି ହେଉଛି ତ ଏଇଟା କହିଲେ, when I do, I understand and learn. ସେ କ'ଣ ମଦ ଖାଇକି ଲେଖିଛି ଏଇଟା? ଏଇଟା ବହୁତ କେତେ ହଜାର ବର୍ଷ ତଳେ କହିଛନ୍ତି।
ଗଞ୍ଜେଇ ପିଇକି।
When I do I understand and learn. ସେଇଥିପାଇଁ ଆମ ପୂର୍ବପୁରୁଷମାନେ କହିଛନ୍ତି ନିଜେ ମଲେ ସ୍ୱର୍ଗ ଦେଖିବା। ମୁଁ ଯଦି ମରିବି ଆପଣ କେମିତି ଯାଇ ସ୍ୱର୍ଗ ଦେଖିବେ? ମୁଁ ଦେଖିବି ନା। ସ୍ୱର୍ଗ ଦେଖାଇ ନର୍କ ଦେଖେ, ନର୍କ ଦେଖେ, ମୁଁ ଦେଖିବି ନା, ଆପଣ କେମିତି ଆଉ ଜାଣିବେ? ସେଇଟା ହେଉଛି କଥା। When I do, ମୁଁ କାମଟି କଲେ I understand and learn, ସେଇଟା ଲର୍ଣ୍ଣିଂ ହବ, ଲର୍ଣ୍ଣିଂ କମ୍ପ୍ଲିଟ୍ ହବ, ନହେଲେ ହବ ନାହିଁ। ତାହେଲେ ଘୋଷୁଥିବେ, ଫେଲ୍ ମାରିଲେ ସେ ଯାଉ, କିଛି ସେଥିରେ ଲାଭ ହବ ନାହିଁ। ତେଣୁ ସେଇଟା ଆମେ କହୁଛେ ଯେ ଲର୍ଣ୍ଣିଂ ବାଇ ଡୁଇଂ କଥା କହିଛେ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ପିଲା ନିଜେ ଇନଭଲ୍ଭ ହବ। ନିଜେ ଇନଭଲ୍ଭ ହେଲେ, ମୁଁ କାଲି କହୁଥିଲି ଆପଣ କୋଟା କୋଟି ମାପ ମୁପି ଚାଲ ପଡ଼ିଆ ଯିବା, ଗାର ପକେଇବା, ହାଣିବା, ଦେଖିବେ ଲାଲ ପିଲାମାନେ ଆଗ ବାହାରିବେ, ଲାଲ ପିଲାମାନେ ଆଗ ବାହାରିବେ। ତାକୁ ଏ ପ୍ରୋସେସ୍ ଆମେ ତାକୁ ପ୍ରଥମରୁ ଖାଲି ଗୋଟେ ମାଡ଼ ପାଠ ଏମିତି କରିଦେଲେ ହେଲା। ମୋ ସାଙ୍ଗରେ ଗୋଟିଏ ଆମ ଗାଁ ବାବୁ ପିଲାଟେ ପଢ଼ୁଥିଲା, ମୁଁ ଚାକିରି ନାଲକୋରେ କରିଥିଲି, ସହର ଗଲି, ତାଙ୍କ ସହିତ ଦେଖା ହେଲା, ତା ନାଁ ପଙ୍କଜ। କହିଲା ବୁଝିଲୁ ସଚିନ, ନନ୍ଦବାବୁଟା ଯୋଗୁଁ ଆମର ଏ ଅବସ୍ଥା ହେଲା। ନନ୍ଦବାବୁ ମାନେ ଆମ ସାର୍, ଏମ୍ ସ୍କୁଲ ସାର୍, ଆମଟା ଫୋର୍ କ୍ଲାସ୍ ଏମ୍ ସ୍କୁଲ ଥିଲା, ପାଇକ ଟଣା ଗୋଟେ ଆମ ଘର ହିନ୍ଦୋଳ ଶକ୍ତିଚନ୍ଦ୍ର। ନନ୍ଦ ସାର୍ କ'ଣ କଲେ ତ ଏଇଟା ତ ଖାଲି ଆମକୁ ବାଡ଼େଇଲା ଆଉ କ'ଣ ଆଟୁଟ ହେଇଗଲାଣି, ମୁଁ ଆଟୁଟ ହେଇଗଲାଣି, ତମେ ସବୁ ଭଲ ପିଲା ପଢ଼ି ପଢ଼ିଆ ପାଠ ପଢ଼ି ଚାକିରି କଲ, ଆମେ ଏଠି ବଳଦ ଚରଉଛୁ, ଖାଲି ଯାହା ହେଲେ ବାଡ଼େଇଲା, ମୂଳରୁ ପ୍ରଥମ ଖାଲି ପିଟିଲା। ଆଉ ସତ କଥା, କାହିଁ ଏମିତି ପିନ୍ଧେଇକି ଆସିଛୁ ମାଡ଼, ପ୍ରେୟର କ୍ଲାସରେ କାହିଁ ଠିଆ ହେଇପାରିନୁ ମାଡ଼। ମୁଁ ବେଳେବେଳେ ହାଇସ୍କୁଲ ପଢ଼ିଲା ଭାବେ ଏ ଯେଉଁ ପଛ ଲାଇନ୍ ପିଲା ଗୁଡ଼ା ତ ସବୁ ପିରିୟଡ଼ରେ ମାଡ଼ ଖାଉଛ, ସାହିତ୍ୟ ପିରିୟଡ଼ରେ ମାଡ଼, ଗଣିତ ପିରିୟଡ଼ରେ ମାଡ଼, ସଂସ୍କୃତ ସାର୍ ଆସିଲେ ପିଟିଲେ, ଇଂଲିଶ ସାର୍ ଶବ୍ଦ ପଚାରିଲେ ପିଟିଲେ, ସମସ୍ତେ ପିଟିଲେ ତାଙ୍କୁ, କାହିଁ ପାଠ ଏପରି ହେଲା ଯେ ପିଲାମାନେ ଦି ଦିଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ, ପିନ୍ଧିଲେ ଖାଲି ବାଡ଼େଇଲେ ଠାଏ ଠାଏ ସବୁ ପାଠ ପଢୁଥିଲେ।
ସେତେବେଳେ ହାଇସ୍କୁଲରେ ଭାବିଥିଲି ଆମର ସାଧାରଣ ବ୍ୟାକ୍ ବେଞ୍ଚର୍ସ ମାନେ କଥା ହୁଏ। ଆମ ଅମଳରେ ପଛରେ ଯିଏ ବସେ ସେଟା କଥା ହେଇଥିବ, କଥା ନୁହେଁ ତ କଥା ହେଇଥିବ, ବେଷ୍ଟ କଥା ନୁହେଁ। ତେଣୁ ସେ ପିଲାକୁ ତ ପିଟି ପିଟି ଶେଷ ଆଉ ତାଙ୍କର ପାଠ ହେଲାନି, ସେ ଡ୍ରପ୍ ଆଉଟ୍ ହେଲା। କି ସାତ ଯାଏ ପଢ଼ିଲା କି 8 ଯାଏ ପଢ଼ିଲା, ହାଇସ୍କୁଲ ହେଲା, ହାଇସ୍କୁଲ ଗଲେ ପାସ୍ ତ ସପ୍ତମରେ ପାସ୍ କରିପାରୁନି, କ'ଣ ଅଲ୍ ପାସ୍ ଥିଲା କି? ଅଲ୍ ପାସ୍ ନଥିଲା। ତେଣୁ ସେ କୁଆଡ଼େ ଯିବ? ତେଣୁ ଗାଈ ଚରେଇଲା, ଚାଷ କଲା, ମୂଲ ଲାଗିଲା, ଆଉ କ'ଣ କରିବ ସେ? ମୋ ତା କଥାଟା ମୁଁ ଥରେ ଶୁଣେ, ସେଇଟା ମାନେ ଟିକେ ବିଫିଟିଂ ହେବ ବୋଲି ମୁଁ କହୁଛି ସେଇଟା। ତେଣୁ ଏ ହେଲା ସତ କଥା। ସେ ପିଲା କେଉଁ ଢଙ୍ଗରେ ଶିଖିବ? ଆମେ କହୁଛେ ସମସ୍ତଙ୍କ ଦେଇ ଲର୍ଣ୍ଣିଂ ହେବ, ଆପଣ କହିପାରିବେନି ୟା ଦେଇ ପାଠ ହେବ ନାହିଁ, ସେ ସ୍ଲୋ ଲର୍ଣ୍ଣର ହେଇପାରେ। ଏଟା ପୁଅର ଆସିଛି ଘରକୁ କହିବାକୁ ଭୁଲ, ସ୍ଲୋ ଲର୍ଣ୍ଣର, ସେ ସ୍ଲୋ ଲର୍ଣ୍ଣର ତାମାନେ ସେ ଶିଖିବ ତା ବୁଝିବା ଢଙ୍ଗରେ ଆମେ ତାକୁ ପଢ଼ଉନେ ଟିଚର।
ବୁଝିପାରୁନି।
ତେଣୁ fault lie with the teacher, not with the student. ତେଣୁ ଆମର ସେତିକି ଧୈର୍ଯ୍ୟ ନାହିଁ, ଆମେ ଗୋଟେ ସ୍କେଲରେ ଗୋଟେ ପାଲା ଗାଇଲା ଭଳି ମାନେ ପଢ଼େଇ ଦେଲେ, ଯିଏ ବୁଝିଲା ବୁଝିଲା, ଯିଏ ଭଲ କଲା ଭଲ କଲା, ଯିଏ ନାହିଁ ନାହିଁ। ଆଉ କ'ଣ, ଯିଏ ଯଦି ଟ୍ୟୁସନ୍ ହେଉଛି ତା ବାପା ପଢ଼ଉଛି, ସେ ଆଗେଇ ଗଲା। କିନ୍ତୁ ସବୁ ପିଲା ଇଚ୍ ଆଣ୍ଡ ଏଭ୍ରି ଚାଇଲ୍ଡର ଲର୍ଣ୍ଣିଂ ହେଲାନି। ଆମେ ସେଇଟା ଚାହୁଁଛେ, ପ୍ରତ୍ୟେକ ପିଲା ଶ୍ରେଣୀର 10 8ଟା ବା ଗୋଟେ ପିଲା ନବୋଦୟ ପଠେଇଦିଏ, ଆମେ କ'ଣ ଡିଣ୍ଡିମ ବଜେଇବା କି ମୁଁ ଜଣେ ଭଲ ଟିଚର ନା? ତେଣୁ ସେ ମନ ବି ଦରକାର। ସେ ଶେଷ କାମଟି ଯିଏ କରିବ ଟିଚର, ଆମେ ସେଇଟା ଭଲ ବୋଲି ସମସ୍ତେ କହିଛେ, ରିସର୍ଚ୍ଚ ଷ୍ଟଡି କହୁଛେ ଆମେ, ମୁଁ ଖାଲି ଇଏ କରିବ ନା, ଆପଣ ନିଜେ ନିଅନ୍ତୁ। ଏ ଯେଉଁ ଏକ୍ସପେରିମେଣ୍ଟାଲ ଷ୍ଟଡି କରୁଛନ୍ତି ଦେଖିବେ ନିଶ୍ଚିତ ଟ୍ରାଡିସନାଲ ୱେରେ ପଢ଼େଇବେ, ଆକ୍ଟିଭିଟି ଆପ୍ରୋଚରେ ପଢ଼େଇବେ, ପିଲାର ଲର୍ଣ୍ଣିଂ ନିଶ୍ଚିତ ଭଲ ହେବ, ପିଲାର ଇନଭଲଭମେଣ୍ଟ ଲର୍ଣ୍ଣିଂରେ ନିଶ୍ଚିତ ହେବ, ସେ ଆଉ ତାର ଡର ଛାଡ଼ିଯିବ, ସେ ବିଭିନ୍ନ କ୍ଲାସ୍ ୱାର୍କଟା ହୋମୱାର୍କ ଦେଲେ କରିବ, ଏଟା କରିବ। ଆଉ ରାତାରାତି କ'ଣ ଚେଞ୍ଜ ହେଇଯିବ କି? ଆମେ ତ ରାତାରାତି ଚେଞ୍ଜ ଚାହୁଁନେ ନା। ତେଣୁ ଆମର ଟିକେ ବହୁତ କଥା ରହିଯାଉଛି, ଟିକେ ଆସିବା ଏଇ ଡିସ୍କସନ୍ ଫୋକସ୍ ହଁ ଟିଚର। ତେଣୁ ଟିଚର କଥାରୁ ଏଇଟା କହିଲି। ଟିଚର, ହେଡ୍ ଟିଚର, CRC ଭାଇମାନେ କିଏ ଥିବେ, ମୁଁ ତ ଏଠି DI ଥିଲି କିଛି ଦିନ, ଜାଣିଛନ୍ତି CRC sir ମୁଁ ତାଙ୍କୁ କହେ, କାହିଁକିନା ତମେ ସବୁ ଅଫିସର ବା, CRC ସେମାନଙ୍କୁ ଅଫିସରକୁ ସେ ଆସିଲା ମାନେ ତାଙ୍କୁ ଚା ଫା ଦିଅ। ମୁଁ DI ଅଫିସରେ ହେ ଡାକ, ସେଇଟା କାହିଁ ଏଠି ଅଛନ୍ତି, ସେଠି ସେ ନିମ ଗଛ ମୂଳେ ସବୁ ଗପ କରନ୍ତି, ଅନୁଗୁଳ DI office ନିମ ଗଛ। ସେଠୁ ମୁଁ ଥରେ ଏଇ ବୁଢ଼ା ପିଅନଟେ ଥିଲା, ମୁଁ କହିଲି ସେଇଟା କିଏ ରେ? ନା ଅମୁକ ବଡ଼ ନେତା ଗୁଡ଼ା ସବୁଦିନ ଆସିବେ। ମୁଁ କହିଲି ତାକୁ ଯାଇ ଡାକିବୁ, ଚା ମଗା। ସେଠୁ ତାଙ୍କ ସେଇ ଗୋଷ୍ଠୀ ସେଠୁ ଭାଙ୍ଗିଲା, ନହେଲେ ସେ ଛକରେ ଠିଆ ହେଲେ କ'ଣ ଆମେ ଶିକ୍ଷକ ନେତା, ଶିକ୍ଷକ ନେତା। ସେଟାକୁ ପୁରା ହାଇଲି ନେଗ୍ଲେକ୍ଟ କଲି। ଯେ ଭଲ ଟିଚର ଏଠି ପ୍ରମୋଦ ବାବୁ ଅଛନ୍ତି, କ୍ଷୀରେନ୍ଦ୍ର, ତପନ, ଏମିତି ସବୁ ଯେଉଁମାନେ ଥିଲେ ଭଲ ଏଟସେଟ୍ରା, ଏ କେତେ ଜଣ ନୁହନ୍ତି, ସେମାନଙ୍କୁ ତାଙ୍କୁ ସବୁ ଉଠେଇଲି। ସେମାନେ DI ଅଫିସରେ ପାଦ ପକେଇ ପାରିନଥିଲେ। କ୍ଷୀରେନ୍ଦ୍ର ବାବୁ ଯିଏ ରାଜ୍ୟ ପୁରସ୍କାର ପାଇଲା, ସେ ଥରେ କହିଲେ, ସାର୍ ମୋ ଜୀବନରେ ପ୍ରଥମ ମୁଁ DI ଅଫିସରେ ପାଦ ପକେଇଲି, DIଙ୍କ ରୁମ୍। ଏଇଭଳି କଥା, ମାନେ କି ରିସୋର୍ସଫୁଲ୍ ଟିଚରଙ୍କୁ ସୁଯୋଗ ନାହିଁ, ଯେଉଁଟା ଠକ ଟାଉଟର ଦଲାଲ ସବୁ ସେଇଟା ସବୁ ଦେଖିବେ DI ଅଫିସରେ ଆସି ବୁଲିବେ। ମାନେ ସବୁ ଡରରେ ଆଉ ଆସିଲେନି। ଏ ଗଛ ମୂଳେ ଆଉ ତାଙ୍କୁ ଡାକିକି ଚା ମଗେଇଲି, ହଁ ସାର୍ ଆମେ ଆସ ଚା ଫା ପିଇବ, ଏଠି କାହିଁକି ବାହାରେ କାହିଁକି ଠିଆ ହେଇଛ ଶୀତଟାରେ, ଏଠି ଆସ ବସିବ। ତେଣୁ ଏଇଭଳି ହେଲା କଥା। ତେଣୁ ଏଇମାନେ ହେଲେ ଟିଚର। ତେଣୁ ତା ପ୍ରଫେସନ୍ କରୁନି। ଭଲ ଟିଚର କାହାକୁ କୁହାଯାଏ? ଭଲ ବି ମୁଁ କହୁନି, successful teacher, love for the profession, love for the institution, love for the children, students. ଆମର ସମସ୍ତେ ଛାତିରେ ହାତ ରଖି କୁହନ୍ତୁ କେତେ ଜଣଙ୍କର ଅଛି, ସେଇଟା ହେଲେ ଆସିଯିବ। ପ୍ରଫେସନ୍ ପ୍ରତି, ପ୍ରଫେସନକୁ ଲଭ୍ ଆପଣ କଲେ ତ ଆସିବ, ଆଉ ଆସିଲା ଆଉ ଆପଣ ଆସିଲା ଆଉ। ଏନିୱେ, ତେଣୁ କାପାସିଟି ବିଲ୍ଡିଂ କରିବା। ତାପରେ ନ୍ୟାସନାଲ ମିଶନ ଇମ୍ପ୍ଲିମେଣ୍ଟେସନ ଯେଉଁ ପାଞ୍ଚଟା ଫାଇଭ୍ ଟାୟାର କୁହାହେଇଛି, ଆମେ ସଦାବେଳେ ଗ୍ରାସରୁଟ୍ରୁ କହିଛେ, ଆଗ ସ୍କୁଲ ଲେବୁଲରେ କରିବା, ସ୍କୁଲ ଲେବୁଲରେ SMC and community ତାଙ୍କୁ ଇନଭଲ୍ଭ କରାଇବା। ତାପରେ ଆସିବା cluster level, cluster and block କୁହାହେଇଛି, CRC ଭାଇମାନେ କରିବେ, DO ମାନେ କରିବେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ, ତାପରେ ଷ୍ଟେଟ୍ ଲେବୁଲ, ତାପରେ national level. National mission role and function, role and function, prepare the mission strategy document and implement. ମୁଁ ସଦାବେଳେ କୁହେ ଏଇଟା ଯାହା ଭାଷଣ ଫାଷଣ ଲେଖା କିଛି ନାହିଁ, ମୁଁ କାମଟି ତ କରିବି ଠିକରେ ଆଉ ସରିଲା, ଆଉ କିଛି ଦରକାର ନାହିଁ। ମୁଁ କାମଟି କରିବି ଯେମିତି ମୋ ପିଲା ବୁଝିବ, କାମ କରିବ, ତାର ନଲେଜ ଡେଭଲପମେଣ୍ଟ ହେବ, ଲର୍ଣ୍ଣିଂ ଟିକେ ହେବ, ଏତିକି ଦରକାର। ଆଉ ସେ ବଡ଼ ବଡ଼ କଥା ବହୁତ ଶିଖାଇ, ମିଶନ ରିପୋର୍ଟ, ମିଶନ ଇଏ ବାଜା ବାଜିବ ସବୁ ଯୋଉ ହେଲା ପିଟି ପୁରା ସର୍ବଶିକ୍ଷା ଅମଳ ଇଏରେ, ସେଠୁ କ'ଣ କି ରଥ ବାଜିଲା ସବୁ ଜ୍ଞାନ ରଥ। ଆମର ଜଣେ ସାର୍ ଥିଲେ, ସେ ଜଗତସିଂହପୁରର ଜଣେ SI, ସେ କହିଲେ ଏଇଟା ଜ୍ଞାନ ରଥ ନା ଜ୍ଞାନ ରଥ, ସେ ସବୁ କମେଣ୍ଟ କରନ୍ତି। ମାନେ କ'ଣ ପ୍ରଚାର ପ୍ରସାରଟା ବେଶୀ ହେଲା, ତାର ଆବଶ୍ୟକତା ଅବଶ୍ୟ ଅଛି। ଆଉ ସବୁ ପ୍ରତ୍ୟକ୍ଷଦର୍ଶୀ ଆପଣଙ୍କ ରିସୋର୍ସ ପର୍ସନ ଆପଣ CRCC ସମସ୍ତଙ୍କଠୁ ଶୁଣିବେ କ'ଣ ହୁଏ। ତେଣୁ ଏଇ ବାହାର କାମଟା ହେଲା, ଅସଲ କାମ ଯେଉଁଟା ମୁଖ୍ୟ କାମ ପିଲାର ଲର୍ଣ୍ଣିଂ ବେଟର ହେବ, ସେଟା ହେଲା ନାହିଁ, ଯାହାଦ୍ୱାରା ଆମେ ଆଜି LRP କରୁଛେ। ତାପରେ ଆଉ ଗୋଟେ କ'ଣ ଚାଲିଥିଲା ଉଜ୍ଜଳ ଉତ୍ଥାନ, ସେ ଉଜ୍ଜଳ ଉତ୍ଥାନ ହେଲା ବୋଲି ମୋହିତ ସାର୍ ପଳେଇଲେ। କହିଲେ ତମେ ପିଲାକୁ ଷ୍ଟାମ୍ପ ପିଠି ଦେଉଛ, ତୁ ଉଜ୍ଜଳ ପିଲା। ସେ ତାଙ୍କ କ୍ଲାସ୍ ଭିତରେ ସେ ଜାଣିଗଲେ, ମନିଟର ଜାଣିଲେ ଏଇ ଚାରିଟା ଉଜ୍ଜଳ ପିଲା। ମୁଁ ସର୍ଭେ କରି ଯାଇଥିଲି ସେ ଯେଉଁ
ଡାକଲେ ବି ମାଷ୍ଟର ନାହିଁ ହାଇସ୍କୁଲ ବେଶୀ କୁହନ୍ତି।
ସପ୍ତଶଯ୍ୟା ଗୋଟେ ସ୍କୁଲକୁ ଯେ ସେ ପିଲାକୁ ଗୋଟେ ଲିଡର କହିଲେ ଏଇଟା କୋଶ୍ଚିନ୍ ବାଣ୍ଟି ଦେ, ପିଲା କରିବ ଗୋଟେ ଟେଷ୍ଟ କରିବ। ସେ ମୋତେ ଆଡ଼େ 3-4 ଫର୍ଦ୍ଦ ଫେରେଇ ଦେଲା। ମୁଁ କହିଲି କାହିଁକି ଫେରେଇଲୁ, ଏ 3-4 ଜଣଙ୍କୁ ଦେଲୁନି? ନା ସାର୍ ଏଇଟା ଉଜ୍ଜଳ ପିଲା। କିଏ କ୍ଲାସ୍ ମନିଟର କହୁଛି ସେଇଟା ଉଜ୍ଜଳ ପିଲା, ମାନେ ସେମାନେ ୟାଙ୍କ ସଙ୍ଗେ ଆଟ୍ ପାର୍ ନୁହନ୍ତି, ସେ ଏଇ ଟେଷ୍ଟ ଦେବେନି। ତେଣୁ ଏଠୁ ପାଟି କଲା, ତାଙ୍କୁ ଟେଷ୍ଟ ଦେଲା। ସେଥିପାଇଁ ମୋହିତ ସାର୍ ଟୋଟାଲ ଏଇଠିକି ଆଉ ଆସିଲେନି। ସେ ସୂର୍ଯ୍ୟ ମିଶ୍ର ଯିଏ ଥିଲେ ତାଙ୍କୁ ଭେମେଣ୍ଟଲି ଅପୋଜ କଲେ ଓ ସେ ପାରେ ସେଠୁ ଏଇ ପ୍ରୋଗ୍ରାମକୁ ମୂଳରୁ ଆସିଲେନି। କହିଲେ କୌଣସି ପିଲାକୁ ତମେ ଇଏ କର। ତାହେଲେ ସେମିତି ଯଦି ଦେଖିବା ଯେତେ ପିଲା ସେତେ ଗ୍ରୁପ୍। ତେଣୁ ହାଲ ମାଲ ଲାଲ ତିନିଟା ଯେଉଁ କହୁଛେ ସେଇଟା ନୁହେଁ, ଆମେ ଗୋଟେ ବ୍ରଡ୍ କାଟାଗୋରୀ କହୁଛେ, ଯେତେ 42ଟା ପିଲାମାନେ 42 ପ୍ରକାର, ତାଙ୍କ ଲର୍ଣ୍ଣିଂ ସ୍ତର 42 ପ୍ରକାର। ଆମେ ତାକୁ ଇଏ କରିପାରିବା ନାହିଁ। ତେଣୁ ତାଙ୍କ ଯେଉଁମାନେ ଲୋ ଆଚିଭର ଆମେ କହୁଛେ ବା ସ୍ଲୋ ଲର୍ଣ୍ଣର, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବାକୁ। କିନ୍ତୁ ତାଙ୍କୁ ଷ୍ଟାମ୍ପ ମାରିଲେ କେତେ ସବୁ କ'ଣ ଆପଣଙ୍କର ଚାଲିଲା, ସହଜ ଫହଜ ନୁହେଁ କି, ଏମିତି ଗୋଟେ ଚାଲିଲାନି ମଝିରେ, ସେ ସବୁ ଚାଲିଲା। ସେଇଟା ଖାଇ ସେଥିପାଇଁ ଦାୟୀ ଦେଶର ପଇସା ଖର୍ଚ୍ଚ ହେଲା, ଆମେ ଟିଚର ଦାୟୀ। ଦେଶର ଯେଉଁ କେତେ ହଜାର କୋଟି ଯଦି କହିବା ଭାରତର ସରିଥିବ ଆମ ବଜେଟ୍ ଯାଏ, ସେଥିପାଇଁ ଆମ ଶିକ୍ଷକ କମ୍ୟୁନିଟି ଦାୟୀ। ଓନ୍ଲି ଶିକ୍ଷକ ନୁହନ୍ତି, ତାର ପୁଣି ଯେଉଁମାନେ ଅଛନ୍ତି ଉପରୁ ଉପରୁ ଆଡମିନିଷ୍ଟ୍ରେଟର ସେ ଦାୟୀ। କାହିଁକିନା ଆମେ ଯଦି ଠିକ୍ ଢଙ୍ଗରେ କାମଟି କରିଥାନ୍ତେ ପିଲା ଲର୍ଣ୍ଣିଂ ହେଇଥାନ୍ତା, କାହିଁକି ହେଇଥାନ୍ତା? ପ୍ଲାନ୍ କରିବା, କାମ କରିବା, ଏଇଟା ସବୁ ଅଛି। ଆଉ ଆମ ଲକ୍ଷ୍ୟ ଯେଉଁ ବାଲବାଟିକାରେ କ'ଣ କରିବ, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ଏଇଟା ଅଛି ଦେଖନ୍ତୁ। ସେଇଟା ଆପଣ ଅଙ୍ଗନବାଡ଼ି ସବୁ ଜାଣିଥିବେ, ଚିହ୍ନିବ, ଇଏ କରିବ, ସ୍ପିକିଂ କାପାସିଟି ବଢ଼ିବ, ଆରେଞ୍ଜମେଣ୍ଟ ସଜେଇବ, ସେପ୍ ସାଇଜ୍ ଅନୁସାରେ ସଜେଇବ, କଲର୍ ଅନୁସାରେ ସଜେଇବ, ଏଇଗୁଡ଼ା ଅଛି। ଏଇଟା ନ୍ୟୁମେରେସିର କଥା। ଗ୍ରେଡ୍ 1କୁ ଗଲେ ଆଉ ଟିକେ ଆସିଗଲା, read write numbers up to 99, ଏଇଟା ତାଙ୍କର ଅଛି। ଏଇ ଏତିକି ସବୁ ଆଚିଭ୍ କରିବ ପିଲା। ତେଣୁ ମୁଁ ଆଉ ଡିଟେଲ୍ କହୁନି। ଗ୍ରେଡ୍ 2ର ସିନ୍ ଅଛି, ଗ୍ରେଡ୍ 3ର ଅଛି। ନେକ୍ସଟ ସ୍ଲାଇଡ୍। ଲାଙ୍ଗୁଏଜ ଏଇଟା ଆପଣମାନେ ଜାଣିଛନ୍ତି, ଯୋଉଟା ନାଲି ନାଲି ତଳେ ଲେଖା ହେଇଛି ବଡ଼ ବଡ଼, ସେଇଟା ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ। ଓରାଲ ଲାଙ୍ଗୁଏଜ କ'ଣ? ଲିସନିଂ, ସ୍ପିକିଂ, ଆଉ ପାଟିରେ କହିବ। ଆଗ ଲିସନିଂ ନା ଆଗ ସ୍ପିକିଂ?
Listening.
Listening ଆଗ, LSR listening. ତେଣୁ ସେ ଅନୁସାରେ କାହିଁ ଡିକୋଡିଂଟା କ'ଣ? ସେଟା ଭାରି ନୂଆ ଶବ୍ଦଟା ଲାଗୁଛି। ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ବହିରେ ଲେଖା ହେଇନି ଲେଖ ଓ କହ, ସେଇଟା ଡିକୋଡିଂ। ଡିକୋଡିଂ ମାନେ ମୁଁ ମୋ ଗୋଟେ ଭାଷାରେ, ମୁଁ ଗୋଟେ ସାଙ୍କେତିକ ଚିହ୍ନରେ, ଭାଷା ମାନେ ମୋ ସଂକେତରେ ମୁଁ ଲେଖିଛି, ଆଇଦର ଚିତ୍ର ହଉ, ସିମ୍ବଲ ହଉ, ଆମ ସଂଖ୍ୟାଟାକୁ ମତେ ପାଇଁ ସେଇଟା ସେ ଜାଣୁଛି ଯେ ଏଇଟା ଏଇଆ, ଏଇଟା ହାତୀ, ଏଇଟା ଗଛ, ଏଇଟା 5, ଏଇଟା ଅମୁକ ବା ଏଇଟା ଚକ, ପୁରା ୱାର୍ଡଟା ବି ହେଇପାରେ।
Symbol and
ସେଇଟା ହେଉଛି ଡିକୋଡିଂ। ରିଡ଼ିଂ ୱିଥ୍ ଫ୍ଲୁଏନ୍ସି ବୁଝିବ ଯେ ରିଡ଼ିଂ କମ୍ପ୍ରିହେନ୍ସନ୍, ଆମେ ଇଏ କମ୍ପ୍ରିହେଣ୍ଡ କରିବା। ତାପରେ ରାଇଟିଂ ତ ଆମର ଲାଷ୍ଟ LSR। What foundation numeracy, ସେଇ କଥାଟା ଖାଲି କୁହାହେଇଛି। Pre number concept ଯାହା ସେ ଅଛି କାଉଣ୍ଟ କରିବ, ଅଣ୍ଡରଷ୍ଟାଣ୍ଡ ନମ୍ବର୍ସ। ତା ପୂର୍ବରୁ ଗୋଟେ ଅଛି ଆମର ମାଥମେଟିକ୍ସ କନସେପ୍ଟ ଗୋଟେ, ଯଥା ପାଖ ଦୂର, ମୋଟା ପତଳା, ଡେଙ୍ଗା ଗେଡ଼ା, ଏଇଟା ବି ମାଥମେଟିକ୍ସ କନସେପ୍ଟ, ମାଥମେଟିକ୍ସ କନସେପ୍ଟ। ତାପରେ ନମ୍ବର ଆସିଲା, ସେପ୍, ସ୍ପାଟିଆଲ ଅଣ୍ଡରଷ୍ଟାଣ୍ଡିଂ, ନଜର ମୂଲ୍ୟ ସଂଖ୍ୟା, ମାପ। ମାପରେ କୁହାଯାଇଛି ଆଗ ଅଣମାନକ ଜାଣିଥିବେ କେତେ କପ୍ ହବ, ଏଇ ଗ୍ଲାସରେ କେତେ କପ୍ ପାଣି ଧରିବ। କପ୍ଟା ଷ୍ଟାଣ୍ଡାର୍ଡାଇଜ ନୁହେଁ, କିନ୍ତୁ ml, millilitre, litre କହିଦେଲେ ସେଇଟା ଷ୍ଟାଣ୍ଡାର୍ଡାଇଜ ହେବ। ତାପରେ ଡାଟା ହ୍ୟାଣ୍ଡଲିଂ। ଡାଟା ହ୍ୟାଣ୍ଡଲିଂ ମାନେ ଆପଣ ସବୁ ଦେଇଛି, ସବୁ ଗାର ପକେଇବ, କେତେଟା ଗଛ, ଫୁଲ ଗଛ, କେତେଟା ପତ୍ର, କେତେଟା ଗାଈ ଅଛି। ନେକ୍ସଟ, ଏଇ ୱାର୍କକୁ ସବୁ ଆପଣଙ୍କୁ ଦିଆହେଇଛି ବା ଦିଆହବ, ଚାଲିଛି ପ୍ରସ୍ତୁତି ପର୍ଯ୍ୟାୟ, କିଛି ଦିଆଗଲାଣି, କିଛି ଦିଆହବ, ସବୁ ଚାଲିଛି, କାମ ଚାଲିଛି, ଟିଚର ଗାଇଡ଼ ବୁକ୍ ଚାଲିଛି, ୱାର୍କ ବୁକ୍ ହେଉଛି, ରିଭାଇଜ ହେଉଛି। ତ ଫାଇନାଲ ଫର୍ମଟା ଆଶା କରାହେଉଛି ନୂଆ ଏପ୍ରିଲ ସେସନକୁ ଆସିଯିବ। ତେଣୁ ଏତିକି କଥା, କିଛି ବହେ ଅଧିକା କଥା ମୁଁ କହିନି, ସବୁ ଅଛି, ସବୁ ଇଏ ହେଇପାରିବ।
ଏଇଟା ନିରଞ୍ଜନ ସାର୍ଙ୍କ ଏଇ କଥାଟା।
Thank you very much.
ଶିକ୍ଷକତା ଗୋଟେ ବୃତ୍ତି ନୁହେଁ, ଏଇଟା।
ଆରମ୍ଭ କରିବା।